ଆରେ ଯେନ୍ ଦିନ ହିନ୍ଦୁ ଧର୍ମ ରାଷ୍ଟ୍ର ଗଢ଼ବ, ସେଦିନ ଆଜି ମୁସଲମାନ ଅଛେ, ମୁସଲମାନ ମାନେ ଲାଗୁଛ, କାଲି ଖ୍ରୀଷ୍ଟିଆନ ଅଛେ, ଖ୍ରୀଷ୍ଟିଆନ ଲାଗବ। ଯେନ୍ ଦିନ ମୁସଲମାନ ଖ୍ରୀଷ୍ଟିଆନ ନାଇଁ ରହିବେ, ସେଦିନ ଏକୁ ଜାତି ଜାତି ଭିତରେ ତମେ ମାଡ଼ ଲାଗବ। ତମର ମାଡ଼ ଲଗବାର ହିଁ ପ୍ରକୃତି।
ତୁମକୁ ଧର୍ମ ବୋଲେ ବଡ଼ା ଖରାପ ଲାଗୁଛି। ଆରେ ଧର୍ମ ବିନା ଜୀବନଟା କାଣା ଠିକ୍ ସେ ଚଲବା? ଆରେ ଧର୍ମ ବିନା ଜୀବନଟା ଅଧୁରା ହେଇକରି ରହିବା। ହଁ।
ଆର୍ ଧରମ ଧରମ ହେଇକି ଲୋକନେ ମାର ଲାଗବ, ଧରମ ଧରମ ହେଇକି ଲୋକନେ ହନା କଟା ହବ, ଧରମ ଧରମ ହେଇକିରି ଆର୍ କାଣା କରବ?
ଏ ଆମର ଧର୍ମ କିଛି।
ଆରେ ଶୁନ, ଗୋଟେ ଜିନିଷ, ଧର୍ମ ଗୋଟେ ବ୍ୟକ୍ତିଗତ ଜିନିଷ।
ବ୍ୟକ୍ତିଗତ ଜିନିଷ।
ବୁଝିଲ କି ନି? ଧର୍ମ ଶୁନ, ପ୍ରଥମେ ଦେଶ ତାପରେ ଧର୍ମ। ପ୍ରଥମେ ଧର୍ମ ଆର୍ ତାରପରେ ଦେଶ ନାଇଁ ସେ। ଆଜି ତକ ତୁଇ ହିଷ୍ଟ୍ରି ପଢ଼ି ଯା, ଯଦି ପାଠ ନାଇଁ ପଢ଼ି ତୋତେ ବହି ଦେମି, ପଢ଼, ଭଲସେ ପଢ଼। ଯେତେ ବି ଦେଶ ଆଜି ତକ ବର୍ବାଦ ହେଇଛନ୍, ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ କି ଆମର ଇରାନ ହଉ, ଯିଏ ବି ଧାର୍ମିକ କଟ୍ଟରତାକେ ନିଜର କରିଛେ, ସେ ଦେଶମାନେ ବର୍ବାଦ ହେଇ ଯାଇଛନ୍। ଆର୍ ଆଜି ଯେନ୍ ମାନେ ବି ବହୁତ ଉପରକେ ଯାଇଛନ୍, USA, China, Japan, Russia, ଏମାନେ ଧାର୍ମିକ କଟ୍ଟରତାନୁ ବହୁତ ଉପରେ। ଯେତେବେଲେ ପ୍ରତ୍ୟେକ ମଣିଷର ପ୍ରାୟୋରିଟି କାଣା, ଯେତେବେଳେ ଦେଶ ସର୍ବୋପରି ହେବା, ସେତେବେଳେ ଯାଇକିରି ମଣିଷ ବଞ୍ଚବା। ଧର୍ମ ସର୍ବୋପରି ନୁହେଁ ସେ। ଦେଶର ଆଗେ ଧର୍ମ ତୁଚ୍ଛ ଆସେ ମୋର୍ ନଜରରେ। ତୁଇ କାଣା, ତୋର ଲାଗି ଧର୍ମ ବଡ଼, ମୋ ଲାଗି ଦେଶ ବଡ଼।
ତମେ ତ ସବୁ ମୋର କଥାକେ ବିରୋଧ କରୁଛ।
ଆରେ ମୁଇଁ କହୁଛେ, ମୋ ଲାଗି ଦେଶ ବଡ଼। ଆର୍ ସବ ପ୍ରତ୍ୟେକ ଲୋକ, ଆଜିକାଲି ବହୁତ ଲୋକ ଦେଖିଛେ, ଆମର ହିନ୍ଦୁ ଧର୍ମରେ ବି ଅଛନ୍, ମୁସଲମାନ ଧର୍ମରେ ବି ଅଛନ୍, କି ଯେନ୍ ଖ୍ରୀଷ୍ଟିଆନ ଧର୍ମରେ ବି ଯଦି କିଏ ଥିବେ। ମୁଇଁ ତ ହିନ୍ଦୁ ମୁସଲିମଟା ଶୁନିଛେ, ସେଥିର୍ଲାଗି କହୁଛେ। ଯେନ୍ ମାନେ ଭାବୁଛନ୍ କି ଆମର ଧର୍ମ ବଡ଼ ବୋଲି ନି କାଁ, ହେ ଲୋକମାନଙ୍କର ଲାଗି ଆମର ଦେଶ ପଛାଡ଼ିକେ ଯାଉଛେ। ଧର୍ମ ବଞ୍ଚିଲେ ଦେଶ ବଞ୍ଚବା। ଆରେ ଦେଶ ବଞ୍ଚିଲେ ଧର୍ମ, ଦେଶ ଅଛେ ବୋଲି ଧର୍ମ ଅଛେ। ଦେଶ ହିଁ ନାଇଁ ରହିବା, କାଣା ଧର୍ମ ରହିବା? ଧର୍ମ, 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 ଧର୍ମର କଟ୍ଟରତା ଲାଗି ବୋଲି ହିନ୍ଦୁ ମୁସଲିମ ଦଙ୍ଗା ହେସି। ଯଦି ପ୍ରତ୍ୟେକ ମଣିଷ ଦେଶକେ ସର୍ବୋପରି କରିଦେବେ ନା, କେବେ ଦଙ୍ଗା ନାଇଁ ହୁଏ। ଦଙ୍ଗା ହେଲେ କାହାର କ୍ଷତି ହେସି? ଦେଶର କ୍ଷତି ହେସି। ଜାତି ଜାତି ମାଡ଼ ହେଲେ କାହାର କ୍ଷତି ହେସି? ଦେଶର କ୍ଷତି ହେସି। ତମେ କେନ୍ ପ୍ରକାର ଦେଶ ପ୍ରେମୀ ଯେ କହ କି ଯେତେବେଲେ ତୁମର ମୁହଁରୁ ବାହାରିଲେ ଖାଲି ହିନ୍ଦୁ ମୁସଲିମ ନ ବାହାରୁଛେ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ଏଇ ତାଙ୍କର ସ୍କୁଲ ଭାଙ୍ଗିଦେମି, ଏଇ ତାଙ୍କର ସେଟା କରିଦେମି।
ହେ ଗୋଟେ ଜିନିଷ ଲାଗି ତ ମାଡ଼ ନାଇଁ ହଉଁ ବୋଲିକି ଆମର ହିନ୍ଦୁ ଧର୍ମ ରାଷ୍ଟ୍ର ଗୋଟେ ଗଢ଼ମୁ ବୋଲଛୁ।
ହିନ୍ଦୁ ଧର୍ମ ରାଷ୍ଟ୍ର ଗୋଟେ ଗଢ଼ିଦବ।
ଆରେ ଆମର ଧର୍ମରେ ଆମେ ରହିମୁ।
ଆରେ ଯେନ୍ ଦିନ ହିନ୍ଦୁ ଧର୍ମ ରାଷ୍ଟ୍ର ଗଢ଼ବ, ସେଦିନ ଆଜି ମୁସଲମାନ ଅଛେ, ମୁସଲମାନ ମାନେ ଲାଗୁଛ, କାଲି ଖ୍ରୀଷ୍ଟିଆନ ଅଛେ, ଖ୍ରୀଷ୍ଟିଆନ ଲାଗବ। ଯେନ୍ ଦିନ ମୁସଲମାନ ଖ୍ରୀଷ୍ଟିଆନ ନାଇଁ ରହିବେ, ସେଦିନ ଏକୁ ଜାତି ଜାତି ଭିତରେ ତମେ ମାଡ଼ ଲାଗବ। ତମର ମାଡ଼ ଲଗବାର ହିଁ ପ୍ରକୃତି। ତମେ ଭାଗ ଭାଗ କରିକି ଭୋଟ ନେବାର ଚକ୍କର, ତୁମର ଅନ୍ୟ ଜିନିଷ କୌଣସି ଜିନିଷ ନାହିଁ। ଯେନ୍ ଦିନ ମୁସଲମାନ କି ଖ୍ରୀଷ୍ଟିଆନ ନାଇଁ ରହିଲେ, ତମେ କାଣା କରବ? ଜାତି ଜାତି ଭିତରେ ମାଡ଼ ଲାଗବ। ଏତକୁ SC, ST, OBC, ବାମନ ମାଡ଼ ଲାଗବ ଏତକୁ। ତୁମେ କଥା କହୁଛି, ଧର୍ମ ନା ହେଲେ ଜାତିକେ ନେଇକିରି ମାଡ଼ ଲାଗବ। ମାଡ଼ ଲାଗବାଟା ତ ତୁମେ ଲାଗବ ଏକା।